ରୂପା କଳା ପସରା ଫୋକ୍ ପାର୍ଟିରୁ ସମସ୍ତଙ୍କର ନମସ୍କାର। Hello, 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 hello. ବୋଲ ମା ସମଲେଶ୍ୱରୀ କି ଜୟ। ଗୋ ମା ଗିରିଜା ନନ୍ଦିନୀ ଗୁଣମନ୍ତୀ ବାଲି, ଗଳାରେ ଶୋହେ ତୋ ମୁକୁତାମାଳି, ଗଜଗମନୀ ବଦନ ଚନ୍ଦ୍ରକୁମାର, କହି ପାରେ ତୋର ଗୁଣ ଶିବା।
ଲଗେ ଗଲା ପତିରିଆ ବନ୍ଦରିଆ ଗୁଟି ପହଲା ଧନ ମାଲିକେ ବୁଲେଇ ନେବୁ ଝାରସୁଗୁଡ଼ା ସୁନା ଫୁଲ ଗାଁ ଦେଖୁଥିବା ଗାଁ ସାରା। ଯାଇ ଫୁଲରେ ମୋର ପଡ଼ିছে ମୋ କାକର, ପଡ଼ିছে ମୋ କାକର, ପଡ଼ିছে ମୋ କାକର। ଜାମୁ ଡାଲିରେ ପତରୁ ପେନ୍ ଝରୁଛି, ଆହା ଯାଇ ଫୁଲ ଚିତେ ଦେହଟା ଥରୁଛି। ଏ ମନର କଥା ମନ ତଲେ ରହିছে, ମନର କଥା ମନ ତଲେ ରହିছে। ହାୟ ମନ ହାୟ ରେ, ଯାଇ ଫୁଲରେ ଖୋଜୁছে ତାକେ ମକର, ଆହା ଯାଇ ଫୁଲ ପଡ଼ିছে ମୋ କାକର। ଯାଇ ଫୁଲରେ ମୋର ଖୁସାକେ ପାନ ପଥରୀ, ଖୁସାକେ ପାନ ପଥରୀ, ଖୁସାକେ ପାନ ପଥରୀ। ରଙ୍ଗବତୀ ଓଡ଼ିଶାର ଜର୍ସିରୀ, ରଙ୍ଗବତୀ ଗାନା ଓଡ଼ିଶାର ଜର୍ସିରୀ। ଏ ଖଡ଼ମ ଦୁର୍ଗା ସମ୍ବଲପୁରୀ, ଖଡ଼ମ ଦୁର୍ଗା ସମ୍ବଲପୁରୀ, ଦର୍ଜି ଜାତି ତଇ ଢୋଲି ସାଙ୍କାସା ବୋହରି, ଦର୍ଜି ଜାତି ତଇ ଢୋଲି ସାଙ୍କାସା ବୋହରି। ଏ ଗୁରବାରୀ ନାନୀ ଡାଲଖାଇ ନାତି, ହଳଧର ଆଜ୍ଞାର କବି ଶ୍ରୀପତି, ଶୋଭାଜନେ ହୋ ଭାରତ କରିଛେ ନା, ଶୁନି ରଖିତ ସମ୍ବଲପୁର ତାର ଗାଁ, ଶୋଭାଜନେ ହୋ ଭାରତ କରିଛେ ନା, ଶୁନି ରଖିତ ସମ୍ବଲପୁର ତାର ଗାଁ। ହେ।
କଳାକାରମାନଙ୍କୁ ଆମେ ଏ ମଞ୍ଚାନ୍ତେ ସମ୍ବର୍ଦ୍ଧିତ କର୍ମା। ମୁଁ ଅନୁରୋଧ ରଖୁଛି ମାନ୍ୟବର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ଉଭୟ ଏ ମଞ୍ଚକୁ ପଦାର୍ପଣ କରିବେ ଏବଂ ଏ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଆମେ ଜୋରଦାର କରତାଳି ଦେଇକରି ସ୍ୱାଗତ କର୍ମା। ହଁ ଆଜ୍ଞା, ସାହିତ୍ୟ ସଙ୍ଗୀତ କଳା ନଭିଜ୍ଞମ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ। ପ୍ରକୃତରେ ସାହିତ୍ୟ ସଙ୍ଗୀତକୁ ଭଲ ପାଉଥିବାର ମଣିଷଟିଏ ଏ ସମାଜରେ ଶ୍ରେଷ୍ଠ ବୋଲି ପରିଗଣିତ ହୁଏ ଏବଂ ଯେ ହୃଦୟରୁ ସମସ୍ତଙ୍କୁ ସାହିତ୍ୟର ବାର୍ତ୍ତା ଦେଇପାରନ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱ ଆମର ପ୍ରିୟ ଜିଲ୍ଲାପାଳ ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏ ମଞ୍ଚକୁ ପୁଣି ଥରେ ପଦାର୍ପଣ କରୁଛନ୍ତି ତାଙ୍କର ଧର୍ମପତ୍ନୀଙ୍କ ସହ। ବହୁତ ବହୁତ ଧନ୍ୟବାଦ। ମୁଁ ସାର୍ଙ୍କୁ ରହିବି ଏବଂ ମ୍ୟାଡ଼ାମକୁ ମଧ୍ୟ ଉପସ୍ଥିତ ରହିବା ପାଇଁ ଅନୁରୋଧ ରଖୁଛି। ସନ୍ ଅଫ୍ ସଏଲ୍ ଡକ୍ଟର ଅଶ୍ୱିନୀ ପୂଜାରୀଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିବୁ, ଯେହେତୁ ସମ୍ବର୍ଦ୍ଧନାର ପର୍ବ ଚାଲିଛି।